2026 ପାଇଁ ଗୋଟେ ବିଗ୍ ପ୍ରୋଜେକ୍ଟ, ହ୍ୟୁଜ୍ ପ୍ରୋଜେକ୍ଟ ଗୋଟେ ଆସୁଛି। ତ ଯେତେ ମାତ୍ରାରେ ଅଡ଼ିଏନ୍ସ ମାନେ ଆସିପାରିବେ, ଫିଲ୍ମଟାକୁ ଭଲ ପାଇବା ଦେଇପାରିବେ, ଫିଲ୍ମଟାକୁ ସୁପରହିଟ୍ କରନ୍ତୁ। ଗୋଟେ ପଜିଟିଭ୍ ଆଶା ଯେଉଁ ପ୍ରକାର ଲୋକଙ୍କର ରହିଛି, ସେମ୍ ଆଶା ସମସ୍ତଙ୍କର 2026 ପାଇଁ ବି ରହିବ, ମୁଁ ଜାଣିଛି। ପ୍ରଥମେ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଯେମିତି ଆପଣ ଦେଖି ଚାଲିଛନ୍ତି, ଇଣ୍ଡଷ୍ଟ୍ରି ଆମର ଗୋଟେ ଗ୍ରୋଇଂ ଫେଜ୍ରେ ଅଛି। One by one, back to back superhit ବହୁତ ବଡ଼ ବଡ଼ ଫିଲ୍ମ ଆସୁଛି। ରିସେଣ୍ଟଲି ଅନୁଭବ ଭାଇ ଗୋଟେ ବ୍ଲକ୍ ବଷ୍ଟର ହିଟ୍ ଦେଇଥିଲେ, କର୍ମା ଫିଲ୍ମ। ତ ଇଏ ଫିଲ୍ମକୁ ନେଇକି ସମସ୍ତଙ୍କର ବହୁତ ଏକ୍ସପେକ୍ଟେସନ୍ ରହିଛି, ଆମମାନଙ୍କର ବି ରହିଛି। That two ଗୋଟେ ଏତେ ସୁନ୍ଦର କଣ୍ଟେଣ୍ଟ ଚାରିଧାମ, ଯେଉଁଟା ଗୋଟେ ମାନେ ପ୍ୟାରେଣ୍ଟସ୍କୁ ନେଇକି ଗୋଟେ ଷ୍ଟୋରି, ଠାକୁରଙ୍କୁ ନେଇକି ଗୋଟେ ଷ୍ଟୋରି, ତ ନିଶ୍ଚୟ ମନକୁ ଛୁଇଁବ। ଗୋଟେ ପଜିଟିଭ୍ ଆଶା ରଖିଛି, ଜଗନ୍ନାଥ ଠାକୁର ମଙ୍ଗଳ ହିଁ କରିବେ, ଭଲ କରିବେ। ଆଣ୍ଡ ଭାଇଙ୍କୁ ସପୋର୍ଟ କରିବାକୁ ମୁଁ ଆସିଛି ଆଣ୍ଡ ଆଶା କରୁଛି କି ଆଗାମୀ ଦିନରେ, ଆଗାମୀ ବର୍ଷରେ ବି ଏଇ ପ୍ରକାର ବହୁତ ଭଲ ଭଲ ସୁନ୍ଦର ସୁନ୍ଦର କଣ୍ଟେଣ୍ଟକୁ ନେଇକି ଫିଲ୍ମ ଆସୁ। 2026 ପାଇଁ ଗୋଟେ ବିଗ୍ ପ୍ରୋଜେକ୍ଟ, ହ୍ୟୁଜ୍ ପ୍ରୋଜେକ୍ଟ ଗୋଟେ ଆସିଛି, ଯେଉଁଟା ହେଉଛି ରାବଣ ଫିଲ୍ମ। ତ ରାବଣ ଫିଲ୍ମ ଗୋଟେ ହ୍ୟୁଜ୍ ଷ୍ଟାରକାଷ୍ଟ ରହୁଛି, ବିରାଟ ବଡ଼ କାହାଣୀ, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଏଟା। ତ ସେଇ ପ୍ରୋଜେକ୍ଟରେ ମୋତେ ଲୋକମାନେ ଯେମିତି କଳାପାହାଡ଼ରେ ଦେଖିଥିଲେ ନବକଳେବରରେ, ତ ଇଏ ଫିଲ୍ମରେ ଗୋଟେ ବିରାଟ ବଡ଼ ଚରିତ୍ରରେ ଦେଖିବେ ଭାଇଙ୍କ ସହିତ। ତ ସମସ୍ତେ ସେଇଟା ବି ଏନ୍ଜୟ କରିବେ। ବଟ୍ କମିଂ ଟୁ ଚାରିଧାମ, ଆଜିର ଫିଲ୍ମ, ଆଜି ଯେଉଁ ରିଲିଜ୍ ହେଉଛି ଫିଲ୍ମଟା, ଗୋଟେ ପଜିଟିଭ୍ ଆଶା ଯେଉଁ ପ୍ରକାର ଲୋକଙ୍କର ରହିଛି, ସେମ୍ ଆଶା ସମସ୍ତଙ୍କର 2026 ପାଇଁ ବି ରହିବ, ମୁଁ ଜାଣିଛି। ଆଣ୍ଡ ବାସ୍ ସମସ୍ତଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର, ଗୁଡ୍ ୱିଶେସ୍ ଦରକାର। ଆଣ୍ଡ ଆମେମାନେ ଚେଷ୍ଟା କରୁଛୁ କେମିତି ସମସ୍ତଙ୍କର ଏକ୍ସପେକ୍ଟେସନକୁ ମିଟ୍ କରିପାରିବୁ ଆଣ୍ଡ ପ୍ରତିବର୍ଷ ଯେମିତି ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କୁ ଆଣିପାରିବୁ ନା। Everyone has the right ତାଙ୍କର ରିଭ୍ୟୁ ଦେବା ପାଇଁ, ତାଙ୍କର ଯାହା ବି ତାଙ୍କ ମନର କଥା, because ଦେଖନ୍ତୁ, ଆମେ ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ମନ କଥା ନ ଜାଣିପାରିବା, ଆମେ ସେ ଚେଞ୍ଜେସ୍ ଆଣିପାରିବାନି। ଧରିକି ଚାଲନ୍ତୁ, ଆମେ ଗୋଟେ ଚିନ୍ତା କରିକି ଗୋଟେ ପ୍ରୋଜେକ୍ଟ କରୁଛୁ, ଲୋକଙ୍କର କିଛିଟା ସଜେସନ୍ ବି ଆମକୁ ବହୁତ ହେଲ୍ପ କରେ। ତ ଯାହା ବି ଲୋକମାନେ ତାଙ୍କର ସଜେସନ୍ ଦେଉଛନ୍ତି କି ରିଲିଜ୍ ପୂର୍ବରୁ କି ଟିଜର ପୂର୍ବରୁ କି ଟ୍ରେଲର ପୂର୍ବରୁ, ଯାହା ବି ସେମାନେ କହୁଛନ୍ତି, ସବୁ ଜିନିଷ ଆମେ ଖୋଲା ମନରେ ଆକ୍ସେପ୍ଟ କରୁ, because ଆକ୍ସେପ୍ଟେନ୍ସ ହିଁ ଆମକୁ ଷ୍ଟ୍ରଙ୍ଗ କରିବ ଆଣ୍ଡ କରେକ୍ଟ କରିବ। ତ ଆଣ୍ଡ ଆମେ ଲୋକଙ୍କ ପାଇଁ ହିଁ ଫିଲ୍ମ କରୁଛୁ, ଅଡ଼ିଏନ୍ସମାନଙ୍କ ପାଇଁ ହିଁ ଫିଲ୍ମ କରୁଛୁ। ତ ତାଙ୍କର ରାୟ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ, ଫିଲ୍ମ ପୂର୍ବରୁ ଆଣ୍ଡ ଫିଲ୍ମ ପରେ ବି। ଶେଷରୁ ଏହା କହିବି କି ସମସ୍ତେ ଆସନ୍ତୁ, ଫିଲ୍ମଟି ନିଶ୍ଚୟ ଦେଖନ୍ତୁ, because ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଏବେ ବହୁତ ହି ବିରାଟ ଗ୍ରୋଇଂ ଷ୍ଟେଜ୍ ଅଛି। ସମସ୍ତଙ୍କର ସପୋର୍ଟ ଦରକାର ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଗ୍ରୋ କରିବା ପାଇଁ। ତ ଯେତେ ମାତ୍ରାରେ ଅଡ଼ିଏନ୍ସ ମାନେ ଆସିପାରିବେ, ଫିଲ୍ମଟାକୁ ଭଲ ପାଇବା ଦେଇପାରିବେ, ଫିଲ୍ମଟାକୁ ସୁପରହିଟ୍ କରନ୍ତୁ, ଯେମିତି ଆମ ମନ ଆଉ ଖୁସିରେ ନେକ୍ସଟ ଆଉ ସୁନ୍ଦର ସୁନ୍ଦର ଫିଲ୍ମ ଯେମିତି ଆମେ ନେଇକି ଆସିପାରୁ ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।